ସ୍ୱର୍ଗତ ସନତ ଦାଶଙ୍କୁ ଜିଲ୍ଲାବାସୀ ଜଣେ ରାଜନେତା ଓ କାଉନସିଲର ଭାବେ ଜାଣନ୍ତି। ମାତ୍ର ସେ ଜନପ୍ରତିନିଧି ସହ ଜଣେ କବି ଓ ପ୍ରାବନ୍ଧିକ ମଧ୍ୟ ଥିଲେ। ହେଲେ ଅତୀତରେ ସେ ନିଜକୁ ଜଣେ କବି କିମ୍ବା ପ୍ରାବନ୍ଧିକ ବୋଲି ଦାବି କରିନାହାନ୍ତି। ଶନିବାର ସନ୍ଧ୍ୟାରେ କନ୍ୟା ଅନମୋଲ ହେ ଚ୍ୟାରିଟେବଲ ଟ୍ରଷ୍ଟ ପକ୍ଷରୁ ସନତ ଦାଶଙ୍କ ଅପ୍ରକାଶିତ କବିତା ଗୁଡ଼ିକର ସଂକଳନ ଛାୟାପଥ ର ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ପ୍ରଫେସର ଶିରୀଶ ଚନ୍ଦ୍ର ଜେନା ଏକଥା କହିଛନ୍ତି। ଜଣେ ଯୁବକ ଅବସ୍ଥାରେ ରାଜନୀତିରେସକ୍ରିୟ ଭାବେ ଅଂଶଗ୍ରହଣ କରି ମଧ୍ୟ ସାହିତ୍ୟ ପ୍ରତି ମନୋନିବେଶ କରିବା କଷ୍ଟକର ବ୍ୟାପାର ଅଟେ। ମାତ୍ର ସ୍ୱର୍ଗତ ଦାଶ ସମୟ ପାଇଲେ ନିଜର ମନର ଭାବନାକୁ କାଗଜ କଲମ ମାଧ୍ୟମରେ ପରିପ୍ରକାଶ କରିପାରୁଥିଲେ। ତାଙ୍କର ଅନେକ କବିତା ରାଷ୍ଟ୍ରଦୂତ, କାଳାନ୍ତର ଓ ଅନେକ ପତ୍ରପତ୍ରିକାରେ ପ୍ରକାଶ ପାଇଥିବା ବେଳେ ଦୀର୍ଘ 12 ବର୍ଷ ପରେ ତାଙ୍କ ସୁପୁତ୍ର ସରୋଜ ସମସ୍ତ ପାଣ୍ଡୁଲିପିକୁ ସଂଗ୍ରହ କରି ଏକ କବିତା ସଂକଳନ ପ୍ରକାଶ କରିବା ନିଶ୍ଚିତ ଭାବେ ସମାଜକୁ ଏକ ଉତ୍ତମ ବାର୍ତ୍ତା ଦେଉଛି ବୋଲି ପ୍ରଫେସର ଜେନା କହିଥିଲେ। ମୁଖ୍ୟ ବକ୍ତା ଭାବେ କଥାକାର ଗୌତମ ବୁଦ୍ଧ ଦାସ କହିଥିଲେ କି ସନତ ବାବୁ ଏକାଧାରରେ ରାଜନେତା, କବି ଓ ପ୍ରବନ୍ଧିକ ଥିଲେ। ସେ ଯୁବକ ଅବସ୍ଥାରେ ଲୋକଙ୍କ ପ୍ରସ୍ତାବ ଓ ଅନୁରୋଧରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ରାଜନୀତିରେ ପ୍ରବେଶ କଲେ ଲୋକେ କଳୁଷିତ ହେବାର ଆଶଙ୍କାକୁ ସେ ଭୁଲ ପ୍ରମାଣିତ କରିବା ସହ ମଣିଷର ବ୍ୟଥାକୁ କବିତା ଭାବେ ଉପସ୍ଥାପନ କରିପାରିଥିଲେ। ଟାଇମ୍ପାସ୍ ପ୍ରକାଶନୀ ସଂସ୍ଥାର ପ୍ରକାଶକ ସରୋଜ ବଡ଼ ଏହି ଅବସରରେ ସନତ ଦାଶଙ୍କ ଲିଖିତ କବିତାଗୁଡ଼ିକରେ ଥିବା ମୂଲ୍ୟବୋଧ, ସମାଜ ପାଇଁ ଥିବା ବାର୍ତ୍ତା ଓ ସନ୍ଦେଶ ତଥା ତାଙ୍କ ମନର ବେଦନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ପ୍ରଶାନ୍ତ ଦାସ, ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ସମାଜସେବୀ ସନ୍ତୋଷ ଦାସ ପ୍ରମୁଖ କବିଙ୍କର ରାଜନୀତି, ସାମ୍ବାଦିକତା, ସମ୍ପାଦନା ଉପରେ ସ୍ମୃତିଚାରଣ କରି ତାଙ୍କ ପରିବାର ଓ ସୁପୁତ୍ର ସରୋଜ ଦାସଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଅଧ୍ୟକ୍ଷତା କରି ନିଜ ବାପାଙ୍କୁ କିଭଳି ଜାଣିଥିଲେ ସେ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ଜୟନ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ଦାସ, ଶୈଳ ଦାସ, କବି ରଞ୍ଜନ ବାଗ, ସମାଜସେବୀ ବିକ୍ରମ ପଣ୍ଡା, ବାର୍ତ୍ତା ସମ୍ପାଦକ ହିମାଂଶୁ ଦାସ, ଅର୍ଚ୍ଚନା ନନ୍ଦୀ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସାଇରୁଲ ହକ୍, ଶୁଭେନ୍ଦୁ ଦାସ ମଙ୍ଗରାଜ, ମନୋଜ କୁମାର ରାଉତ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ସ୍ୱର୍ଗତ ଦାଶଙ୍କ ସ୍ମୃତିଚାରଣ କରିଥିଲେ।
7-8 ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ସେ ସମୟରେ ସେ ଜଣେ କଂଗ୍ରେସର ଟାଣୁଆ ନେତା ଭାବରେ ବାଲେଶ୍ୱର ତାଙ୍କର ପ୍ରତିଷ୍ଠା ଥିଲା। ଏପରିକି ମୁଁ ଯାହା ଜାଣିଛି, ମୁଁ ଯାହା ଦେଖିଛି, ସେ ଜାନକୀ ବାବୁଙ୍କ ଠାରୁ ଯୁଗଳ କିଶୋର ପଟ୍ଟନାୟକ, ଯିଏ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କର ଅତ୍ୟନ୍ତ ପାଖ ଲୋକ ଥିଲେ। ତା ଛଡ଼ା ସେ ଯେତେବେଳେ ବାଲେଶ୍ୱର ଆଉ ଜଣେ ଲୋକ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱର ସେତେବେଳେ ରାଷ୍ଟ୍ରଦୂତ ଖବରକାଗଜ ପ୍ରକାଶିତ ହେଉଥିଲା। ରାଷ୍ଟ୍ରଦୂତ ଖବରକାଗଜ ତାଙ୍କର ପ୍ରତିଷ୍ଠାତା ଥିଲେ ରାୟଶ୍ରୀ ଉପେନ୍ଦ୍ର ପ୍ରସାଦ ନାୟକ। ତାଙ୍କୁ ଲୋକ ଆଜି ଭୁଲିଗଲେଣି। ଏକଦା ସେ ବାଲେଶ୍ୱର ସହରର ଜଣେ ପ୍ରଚଣ୍ଡ ଶକ୍ତିଶାଳୀ ଲୋକ ଥିଲେ ଏବଂ ବାଲେଶ୍ୱର କେତେ ଜଣ ଯୋଉ ଚାରି ପାଞ୍ଚ ଜଣ ଲୋକ, ବିଶିଷ୍ଟ ଲୋକମାନେ ଥିଲେ, ତା ଭିତରେ ରାୟଶ୍ରୀ ଉପେନ୍ଦ୍ର ପ୍ରସାଦ ନାୟକକୁ ଗଣାଯାଉଥିଲା। ସେ ୟା ଭିତରେ ଚାଲିଗଲେଣି, ସେ ବି 10-12 ବର୍ଷ ହେଲା ଗଲେଣି, ତାଙ୍କୁ ବି ଲୋକ ଭୁଲିଗଲେଣି। ତାଙ୍କ ପ୍ରତିଷ୍ଠିତ ଖବରକାଗଜ ରାଷ୍ଟ୍ରଦୂତ, ସେ ରାଷ୍ଟ୍ରଦୂତ ଆଜି ଯୋଉ ଆମେ ଦେଖୁଛୁ ସମ୍ବାଦ, ସମାଜ, ପ୍ରମେୟ ଏବଂ ଅନ୍ୟାନ୍ୟ ଯୋଉ ସବୁ ଖବରକାଗଜ ଏଠି ସଂସ୍କରଣ କରିଛନ୍ତି, ସେତେବେଳେ ସଂସ୍କରଣ ନଥିଲା। ସେତେବେଳେ ରାଷ୍ଟ୍ରଦୂତ ଗୋଟାଏ କାଗଜ, ଯୋଉଟାକି ଆମ ଉତ୍ତର ଓଡ଼ିଶାରେ ଏକ ପ୍ରମୁଖ ଖବରକାଗଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟ୍ରେନରେ ଆକ୍ରାନ୍ତ ସେ।